ଏବେ ଆମକୁ ପରା ଶିଖଉଥିଲୁ ନା? ନା କଣ? ତୁ ପରା ଆମର ଇଏ ଶିଖଉଥିଲୁ।
ଆଉ ଏଇଟା କହିବା ଜଣା ନାହିଁ, କହିବା ଜଣା ନାହିଁ, ପଚାରୁଛୁ।
ଜଣା ନାହିଁ ବୋଲି ଆମେ ପଚାରିଲୁ ନାଇଁ?
କ'ଣ ଜଣା ନାହିଁ? ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଆଜି ଆମେ ଆକ୍ଚୁଆଲି ଯାଉଛୁ, ଟିକେ ଆଗକୁ ଯାଉଛୁ, ଚିକେନ୍ ଆଣିବା ପାଇଁ ଯାଉଛୁ। ଆଉ ଯିବା ପ୍ରାୟ 1.5 କିଲୋମିଟର ଚାଲିବାକୁ ପଡ଼ିବ। ସୋ ଆସିବାକୁ ବି ପଡ଼ିବ। ସୋ ଯିବା ଆସିବା ଆକ୍ଚୁଆଲି 3 କିଲୋମିଟର।
ଯିବୁ ଆଉ ଆସିବୁ ନହେଲେ।
ଆସିବା, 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 ଆସିବା। ଭାଇମାନେ ଅଟୋରେ ଆସି ଆସି ପୁଣି ଆମେ ଆଉ ଗୋଟେ ଜାଗାରେ ଓହ୍ଲେଇଲୁ। ଆଉ ଓହ୍ଲେଇକି ଆଉ ପୁଣି ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ। ତ ଚାଲିବା, ଆଉ କ'ଣ କରିବା? ଆଉ ଆଣିଲେ ତ ଆଣିଲେ, ପଇସା ମୁଁ ହିଁ ବାନ୍ଧିଲି, ଭାବୁଥିଲି ସେମାନେ ପଇସା ବାନ୍ଧିବେ। ତ କ'ଣ କରିବା ଆଉ?
ନେଇଯା, ନେଇଯା, ପଇସା କଥା କହିଲୁ, ନେଇଯା ଏଇଟା।
ନାଇଁ ରେ, ନାଇଁ ନାଇଁ, ତୁ ଆକ୍ଚୁଆଲି ମୁଁ କହିବା କଥା ବୁଝିଲୁନି ହେଲା। ମୁଁ ଭାବୁଥିଲି ତମେ ପଇସା ଦେବ ହେଲା, ଆଉ କିନ୍ତୁ
କିଏ ଦେଲେ? ମୁଁ ଦେଲି ନା ତୁ ଦେଲୁ? ମୁଁ ଦେଲି, କିଏ ଦେଲେ?
ଓ, ତୁ ଦେଲୁ, ତୁ ଦେଲୁ। ହଁ, ସେ ନାଇଁ ନାଇଁ, ମୁଁ ଦେଇନି। ସେ କଥା ଆକ୍ଚୁଆଲି ଭାଇମାନେ ସେମାନେ ଆଗରେ ଯାଉଛନ୍ତି। ଆକ୍ଚୁଆଲି କଥା କ'ଣ କି, ମାନେ ବେଳେବେଳେ ଆମେ ଭିଡ଼ିଓ କଲାବେଳେ କିଛି ଜଣ ଏମିତି ଅଛନ୍ତି ଯେଉଁମାନେ କି ମାନେ ମୁଁ ଜାଣିପାରୁନି, ସୋ ନେଗେଟିଭ୍ ୱାର୍ଡ଼ ଗୁଡ଼ାକ ସେଠି ଆମେ ଭିଡ଼ିଓ କଲାବେଳେ ଆଜେ ବାଜେ କୁହନ୍ତି। ତ ସେଥିପାଇଁ ମୁଁ ଟିକେ ପଛରେ ରହିଗଲି। ସୋ ସେମାନେ ଆଗରେ ଯାଉଛନ୍ତି, ତ ସେଥିପାଇଁ ଯାଉଛନ୍ତି, ଆଗରେ ପହଞ୍ଚିଲେଣି ସେମାନେ। ସେମାନଙ୍କୁ ପାଖକୁ ଯଦି ଯିବି ନା, ଆଉ ଥରେ ସେମାନେ ନା କ'ଣ କହନ୍ତି, ଆଉ ଥରେ ସେ ନେଗେଟିଭ୍ ୱାର୍ଡ଼ ଗୁଡ଼ାକ ୟୁଜ୍ କରିବେ, ତ ମୋତେ ଭଲ ଲାଗେନି ଏତେ। ବଟ୍ ସେଇଟା ମଜାମସ୍ତିରେ ଠିକ୍ ଅଛି, ବଟ୍ ଭିଡ଼ିଓସ୍ କଲାବେଳେ ସେମିତି ମୋତେ ଠିକ୍ ଲାଗେନି। ସୋ ଦେଖିପାରୁଥିବେ, ଆଗରେ ଯାଉଛନ୍ତି ସେମାନେ। ଆଉ ଏଠି ମେଡ଼ିକାଲଟା ଗୋଟେ ଅଛି, ବହୁତ ବଡ଼ ମେଡ଼ିକାଲଟା, କମ୍ପ୍ଲେସନ୍ ହସ୍ପିଟାଲ, କମ୍ପ୍ଲେସନ୍ ହସ୍ପିଟାଲ। ତ ବହୁତ ବଡ଼ ବଡ଼ ମେଡ଼ିକାଲ ଗୁଡ଼ାକ ଅଛି ଏଠି। କେରଳର ସବୁଠାରୁ ଏଇଠି ମାନେ ଏଇ କ୍ୟାପିଟାଲରେ ହିଁ ଅଧିକ ମେଡ଼ିକାଲ ଗୁଡ଼ାକ ଅଛି। ଆଉ ମାନେ ଆମ ମାନେ କେରଳକୁ ନା ପ୍ରାୟ ରାଜ୍ୟରୁ ଆସିକି ଏଠି ନା ମାନେ ଟ୍ରିଟମେଣ୍ଟ କରାନ୍ତି। ସବୁ ବହୁତ ବଡ଼ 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 ସର୍ଜରୀ ଗୁଡ଼ାକ ଏଠିକି ହିଁ ଆସି କରନ୍ତି। ସୋ ଆମେ ଯେଉଁ ଜାଗାରେ କାମ କରୁଛୁ, ସେଇ ଜାଗାରେ ବି ମୁଁ ଦେଖିଛି। ସୋ ଆମ ଓଡ଼ିଶା ହଉ, କୋଲକାତା ହଉ, ସେଠିକାର ପ୍ରାୟ ଲୋକ ଆସିକି ଏଠି ଟ୍ରିଟମେଣ୍ଟ ହୁଅନ୍ତି। ସୋ ବହୁତ ବଡ଼ ବଡ଼ କେସ୍ ନା ସେଇଟା ଆମ ଓଡ଼ିଶାରେ ପ୍ରାୟତଃ ହ୍ୟାଣ୍ଡେଲ୍ ହେଇପାରେନି, ସେଥିପାଇଁ ବୋଧେ ଇଆଡ଼େ ଆସନ୍ତି। ତା ସହିତ ଆଉ କୌଣସି ରିଜନ୍ ବି ହେଇଥାଇପାରେ। ଏମିତି ବ୍ଲଗିଂ କରିବା ପାଇଁ ଟ୍ରାଏ କରୁଛି, ତ କ'ଣ ହେଉଛି ଦେଖାଯାଉ। ମୁଁ ତ ଏବେ ଟିକେ ମାନେ ନର୍ମାଲି କିଛି ମୋତେ ଫରକ ପଡ଼ୁନି କିଏ କ'ଣ ଭାବୁଛି କି ଦେଖୁଛି, ତ ମୁଁ ମୋ କାମ କରି ଚାଲିଛି। ତ ଏଠି ନା ଏଇ ଭିତରକୁ ଯିବ ନା, ବଢ଼ିଆ ବଢ଼ିଆ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ପ୍ଲେସ୍ ଗୁଡ଼ାକ ଥିବ। ତ ଏମିତି ଦୋକାନ ଗୁଡ଼ାକ ଅଛି, ଏମିତି ସବୁ ଅଛି। ଯିବା, ଏବେ ଯିବା, ତାପରେ ଗାଁକୁ ପଳେଇବେ। ଆମେ ତ ଗାଁକୁ ଯାଇପାରିବାନି, ତ ସେମାନେ ଗାଁକୁ ପଳେଇବେ, ଆଉ କ'ଣ କରିବା? ଆଉ ଆମେ ବି ଗୋଟେ ଦିନ ଆସିବୁ, ଆମେ ଗାଁକୁ ଯିବା। ସୋ ସେତେବେଳେ ଆମେ ବି ଆମର ମଜାମସ୍ତି କରିବା। କ'ଣ କରିବା, ଗାଁକୁ ତ ମନେ ପଡ଼ୁଛି, ତ ଆଉ କିଛି ବାଟ ନାହିଁ, ତ କ'ଣ କରିବା, ରହିବାକୁ ହିଁ ପଡ଼ୁଛି। ତ ଲାଇଫ୍ରେ ଖାଲି ଏବେ ବ୍ଲଗିଂ କରିବା, ଆଉ ଲଭ୍ କରିବା। ତ ଏଠି ନା ବହୁତ ଟ୍ରାଫିକ୍ ଦେଖିପାରୁଥିବେ, ଟ୍ରାଫିକ୍। ତ ଗାଡ଼ି ଗୁଡ଼ାକ ଟାଉନ୍ ଗୁଡ଼ାକରେ ଏଇଟା ହିଁ ଏମିତି ଚାଲେ। ଆଉ ଏବେ ଏଣ୍ଟ୍ରି ମାରିବା ଭିତରକୁ। ଏଇଟା ଓପେନ୍ ନା କ୍ଲୋଜ୍ ଅଛି ରେ? କ୍ଲୋଜ୍ ଅଛି। ପଚାର, ସେଇଠି ପଚାର ଟିକେ। ଚିକେନ୍ ସେଣ୍ଟରଟା କ୍ଲୋଜ୍ ହେଇଛି। ତ ଭାଇ ଦେଖେ, ମୁଁ ଦେଖେ ୟାର ଯିବା କହୁଥିଲି, ମୁଁ କ'ଣ ଭୁଲ କହିଛି? ଚିକେନ୍ ଖୋଲା ହେଇଥିଲେ ନେଇଥାନ୍ତୁ କି ନାହିଁ? ଏବେ ଭୁଲ ହେଇଛି, ଏବେ ମୋ ଦୋଷ ନାହିଁ କି? ହେଲା।
ଏବେ କୋଉ ବାଟ ଯିବା?
ତ କ'ଣ କରିବା ଏବେ ଆଉ? ଚିକେନ୍ ସେଣ୍ଟର ବନ୍ଦ ହେଇଛି, କ୍ଲୋଜ୍ ହେଲା ନା? ଆଉ କ'ଣ କରିବା? କଦଳୀ ନେବା ଭାଇ। ଆକ୍ଚୁଆଲି ଚିକେନ୍ ସେଣ୍ଟରଟା କ୍ଲୋଜ୍ ହେଇଯାଇଛି। ତ ଏ ଶୁଣ, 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 ଆମେ ଟିକେ ଗୁଗଲରେ ସର୍ଚ୍ଚ କରିବା ହେଲା, ପାଖାପାଖି କେଉଁଠି ମିଳୁଛି ବୋଲେ। ଟିକେ ମୋବାଇଲ ଟିକେ ଦେ, ଟିକେ ମୋବାଇଲରେ ସର୍ଚ୍ଚ କରିବା, ପାଖାପାଖି ଥିବ ଯଦି ତ ତାହେଲେ ଏ ପାଖରୁ ନେବା, ନହେଲେ ସିଆଡ଼େ ଯିବାକୁ ପଡ଼ିବ। ଆଉ ଓଇ, ସିଏ କୁଆଡ଼େ ପଳଉଛି? ମ୍ୟାପ୍ କାହିଁରେ?
ଏଇଟା କାଇଁ ଏଇଟା ଜଣା ନା ଏଇଟା ବାବା।
ନିୟର ବାଇ ଚିକେନ୍ ସେଣ୍ଟର ଆଇଲାନି ନାଇଁ ରେ। ମଟନ୍ ଆଉ ଶସ୍ତାରେ ମିଳିବ ନାଇଁ କି?
ନାଇଁ, ମଟନ 10 ଟଙ୍କା ଲେଖା କିଲୋ।
ହଁ, ଆମ ଭାଇ ଜଣଙ୍କୁ 10 ଟଙ୍କାରେ ଚିକେନ୍ ଦେଇଦେବେ, ମଟନ୍ ଦେଇଦେବେ। ଆଉ କୁଆଡ଼େ ଯିବା ଏବେ କୁହ? ହୁଁ। ଆକ୍ଚୁଆଲି ଭାଇ, ଏଠି ଆମକୁ ଚିକେନ୍ ମିଳିଲା ନାହିଁ, ସୋ ମେ ବି ଆଉ ଥରେ ସିଆଡ଼େ ଯିବାକୁ ପଡ଼ିବ। କ'ଣ କରିବା, ଯିବା। ହଉ, ସେମାନେ ଆଣିଲେ ତ ଆମେ ଖାଇବା, ଯିବା ବୋଲେ ଯିବା, କ'ଣ ଅଛି ସେଥିରେ। ଆଉ ଆଜି ଏମିତିରେ ବି ମୋର ଆଉ ରୁମ୍ରେ ରୋଷେଇ କରିବାର ଅଛି, ଆଉ ରାତିରେ ବି ମୋର ଡ୍ୟୁଟି ଅଛି, ସେଥିପାଇଁ ତାଙ୍କ ସହିତ ଟିକେ ଜଲ୍ଦି କାମ ଫାମ ଟିକେ ସାରିବାକୁ ପଡ଼ିବ, ତାପରେ ଯିବାକୁ ପଡ଼ିବ। ଫେରେ ଟିକେ ଦେଖି ଦେଖି ଚାଲ, ଦେଖି ଚାଲ, ରାସ୍ତା ପାର ହେଇଗଲା। ଓଇ।
ସୋ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ।
ଟିକେ ତୁ ବି ଟିକେ ଶିଖେ, ମୋବାଇଲ ଗୋଟେ ଭଲଟା ଆଣେ।
ନୂଆ ବ୍ଲଗରେ।
ତାପରେ ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହିକି ପଇସା କମେଇବୁ ହେଲା।
ନାଇଁ, ମତେ ପଇସା ଦରକାର।
ଘରକୁ ପଳା, କେରଳରେ ଆଉ ରହନା ହେଲା।
କେରଳକୁ ଆଇଛି ମୁଁ ଏତା ପାଇଁ ନାଇଁ।
କ'ଣ ପାଇଁ?
ମାଇକିନା।
ହାଁ, ମାଇକିନା ଦେଖିବା ପାଇଁ। କ'ଣ କରିବା କୁହ?
ହ୍ୟାଲୋ ଗାଇସ୍, ତ ଏକ ନୂଆ ବ୍ଲଗରେ।
କ'ଣ କହିଦେ ଭାଇନା, ଟିକେ କ'ଣ କହ।
ମୋର ଆଉ ସବୁ ମୁଁ କହିଲା।
ହତାଶିଆ ଡିଜେ ନା? ହଉ, ଠିକ୍ ଅଛି।
ସିଆଡ଼େ କଣ ଲାଗିଲେ?
ଚାଲ ଯିବା, ଚାଲ ଚାଲ ଯିବା। ହଁ।
ତୋ ଅଟୋରେ ଯିବା ଭଲ ଲାଗୁନି, ଏତେ କଥା କହନା।
ଭଲ ଲାଗୁଛି, ଭଲ ଲାଗୁଛି। ଭାଇମାନେ, ଅଟୋରେ ଆସି ଆସି ପୁଣି ଆମେ ଆଉ ଗୋଟେ ଜାଗାରେ ଓହ୍ଲେଇଲୁ, ଆଉ ଓହ୍ଲେଇକି ଆଉ ପୁଣି ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ। ତ ଚାଲିବା, ଆଉ କ'ଣ କରିବା?
ପଇସା ନାହିଁ।
ଆଉ ଆଣିଲେ ତ ଆଣିଲେ, ପଇସା ମୁଁ ହିଁ ବାନ୍ଧିଲି, ଭାବୁଥିଲି ସେମାନେ ପଇସା ବାନ୍ଧିବେ। ତ କ'ଣ କରିବା ଆଉ?
ନେଇଯା, ନେଇଯା, ପଇସା କଥା କହିଲୁ, ନେଇଯା ଏଇଟା।
ନାଇଁ ରେ, ନାଇଁ ନାଇଁ, ତୁ ଆକ୍ଚୁଆଲି ମୁଁ କହିବା କଥା ବୁଝିଲୁନି ହେଲା। ମୁଁ ଭାବୁଥିଲି ତମେ ପଇସା ଦେବ ହେଲା, ଆଉ କିନ୍ତୁ ହାଁ?
କିଏ ଦେଲେ? ମୁଁ ଦେଲି ନା ତୁ ଦେଲୁ? ମୁଁ ଦେଲି, କିଏ ଦେଲେ?
ଇଏ
ଓ, ତୁ ଦେଲୁ, ତୁ ଦେଲୁ। ହଁ, ସେ ନାଇଁ ନାଇଁ, ମୁଁ ଦେଇନି, ସେ ଆକା ଦେଲେ।
ହଁ।
ତ ଆଉ ଯିବା ଏବେ।
ଭିଡ଼ିଓରେ।
ତ ଏମିତି ସବୁ ରୋଡ଼ ଅଛି, ଘର ଗୁଡ଼ାକ ସବୁ ଏମିତି ଅଛି। ସୋ ଭାଇ, ଆଜି ନା ଫାର୍ଷ୍ଟ ଟାଇମ୍ ମୁଁ ପବ୍ଲିକରେ ଭିଡ଼ିଓ ବନଉଛି। ସୋ ଆଜି ଟିକେ ନା ମାନେ କ'ଣ କୁହନ୍ତି, ମାନେ ଏକ୍ସପିରିଏନ୍ସଟା ଲେଭେଲ୍ ଟିକେ ବଢ଼ିଯାଇଛି, କାହିଁକି ନା ଗୋଟେ ଦିନ ମୁଁ କରୁଥିଲି ଯେ ଭାବୁଥିଲି ମାନେ ଆଉଟସାଇଡ଼୍ ଲୋକମାନେ କ'ଣ ଭାବୁଛନ୍ତି ନା କ'ଣ ଭାବୁଥିଲି। ସୋ ଆଜି ଏତେ କିଛି ଫରକ ପଡ଼ୁନି। ସୋ ଯଦି କଣ୍ଟିନ୍ୟୁଅସଲି ଏମିତି କରିବି, ତାହେଲେ ମୋତେ କିଛି ଫରକ ହିଁ ପଡ଼ିବ ନାହିଁ। ସୋ ଆଜି ଆକ୍ଚୁଆଲି ପୁରା ଜୋସ୍ ଅଛି ମୋର। ସୋ ନା, କ'ଣ କହୁଛ?
ପୁରା ବଡ଼ ହେଇଯାଇଛି।
କଲିଜା ବଡ଼ ହେଇନି, ଯଦି ସବୁଦିନ ଗୋଟେ ଜିନିଷ କରିବ, ତମକୁ କିଛି ଫରକ ପଡ଼ିବ ନା, କ'ଣ କହୁଛ?
ହଁ,
ଆଁ? ଏମିତି ହିଁ କରିବାକୁ ପଡ଼ିବ। ଆଉ ତମେ ଯଦି କରିବ, ତମକୁ ନାଇଁ ମାନେ ତମକୁ ଟିକେ ଲାଜ ଲାଜ ଲାଗିବ, କିଏ କ'ଣ ଭାବୁଛି ନା କ'ଣ, ସେଇଟା ଭାବନି ହେଲା। ତମେ ତମ କାମ କରିଚାଲ। ତ
କାହାକୁ କରିବୁ, କୋଉଟା କରିବୁ, କେମିତି କରିବୁ?
ନାଇଁ, ସେ କଥା କହୁନି।
ଭଲ କାମ କଥା କହୁଛି ହେଲା।
ଇଆଡ଼େ ଦେଖରେ ତୁ।
ସୋ ସପ୍ ଗୁଡ଼ାକ ଅଛି, ଦେଖିପାରୁଥିବେ ଏଠି ସପ୍ ଗୁଡ଼ାକ, ଦୋକାନ ଗୁଡ଼ାକ ଅଛି ସବୁ। ଆଉ ଏମିତି ଯିବାକୁ ପଡ଼ୁଛି। ଆଉ ଆଜି ଟିକେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, କାହିଁକିନା ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଆସ ରେ, ଆସ ଆସ, ଜଲ୍ଦି ଆସ। ସୋ ଦେଖିପାରୁଥିବେ ସବୁ ଏମିତି ଅଛି, ଘର ଗୁଡ଼ାକ ଅଛି। ଏଇଟା ମେଡ଼ିକାଲଟା ମେ ବି। ସୋ ଏପଟେ ଗୋଟେ କ'ଣ ତିଆରି ହେଉଛି, ବହୁତ ବଡ଼ ଅଛି ଏଇଟା ସବୁ। ସୋ ଏଠିକାର ଏଇଟା ମେନ୍ ରୋଡ଼ ଗୁଡ଼ାକ, ପ୍ରାୟତଃ ତ ମେନ୍ ରୋଡ଼ ନାହିଁ। ତ ସେପଟେ ବହୁତ ବଡ଼ ବଡ଼ ରୋଡ଼ ଗୁଡ଼ାକ ଅଛି। ତ ଏପଟେ ଦେଖ, ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ସବୁ ଅଛି। ଯିବା, ବୁଲି ଯିବା। ଏମିତି ପରା କହୁଛି ଭାଇକୁ, ମୁଁ କହୁଛି ମୁଁ ଚେଷ୍ଟା କରୁଛି କି ମାନେ ମୁଁ ପବ୍ଲିକରେ ଭିଡ଼ିଓ ଯେଉଁଠି ବି କରିବା ପାଇଁ ଚାହୁଁଛି। ସୋ ଆଜିକାଲି ସମସ୍ତେ ପ୍ରାୟତଃ ଡରୁଛନ୍ତି ନା ମାନେ ପବ୍ଲିକରେ ଭିଡ଼ିଓ କରିବା ପାଇଁ। ତ ମୁଁ କହୁଥିଲି ଯଦି ମୋର କିଛି ଗୋଟେ ମାନେ କ୍ରିଏଟିଭିଟି ଅଛି, ତ ସେଇଟାକୁ ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି ବୋଲି ମୁଁ କହୁଥିଲି। ତ ଆଉ କହୁଥିଲେ ହଉ କରେ, ଭଲ କଥା ବୋଲି କହୁଥିଲେ। ସୋ
ଏମାନଙ୍କ ଚୁଟି ସବୁ ହଲୁଛି।
ସେମିତି ଆଉ କ'ଣ କରିବା କୁହ? କରିବା ନା ଭଲରେ କରିବା। ସୋ ଟିକେ ସପୋର୍ଟ କରିବ ଯଦି ପାରୁଛ। ସୋ ନା କ'ଣ କହୁଛୁ?
ନା ପରା, ସେଇଟା।
ଆଉ ଯିବା ବୋଲେ ପୋଖରୀ ଯିବା ବୋଲେ ପୋଖରୀର ବ୍ଲଗ୍ ଆଣିବା ନା କ'ଣ କହୁଛ?
ପୋଖରୀ ବ୍ଲକ କଟଗଡ଼।
ପୋଖରୀ ବ୍ଲକ କଟଗଡ଼, ହଉ ହଉ, ଠିକ୍ ଅଛି।
କଟଗଡ଼ରୁ ଆଣିବାକୁ ପଡ଼ିବ। ଏଇଠି ଜିନିଷ ଭଲ ଯେ
ଏଇଟା ଆକ୍ଚୁଆଲି କିଛି ଲାଜ କଥା ନାହିଁ। ମୁଁ ଏଇଟା କି ବଡ଼ ଲାଜ କଥା ଭାବିଲେ? ହଁ, କ୍ୟାମେରା ଧରିକି ଆମେ ଆମ ଭିଡ଼ିଓ କରିବା। ସୋ ଆଉଟସାଇଡ଼୍ ଲୋକ ଆମକୁ ଦେଖିବେ, ସୋ କେତେ ସମୟ ଦେଖିବେ ଆମକୁ? ଦେଖିଲେ ଗୋଟେ ମିନିଟ୍ ଦେଖିକି ହସିବେ, ତାପରେ ସେମାନେ ନଥିବେ ତାଙ୍କ ବାଟରେ, ଆମେ ଆମ ବାଟରେ ଥିବା, ହଁ କି ନାହିଁ? ସେମିତି ଆଉ। ଆକ୍ଚୁଆଲି ଏବେ ଆମେ ଆସିକି ପହଞ୍ଚିଲୁ ଚିକେନ୍ ସେଣ୍ଟରରେ। ତ ଦେଖିପାରୁଥିବେ କୁକୁଡ଼ା ଗୁଡ଼ାକ କେତେ ବଢ଼ିଆରେ ଅଛି। ତ ଆଉ କିଛି ଦିନ ପରେ ଏମାନେ ନଥିବେ। ତ ଏମିତି ସବୁ ଚିକେନ୍ ଗୁଡ଼ାକ ଅଛି। ଆକ୍ଚୁଆଲି କିଛି ଜଣଙ୍କୁ ନା ଚିକେନ୍ ବୋଲେ ଡାଇରେକ୍ଟ ମାଂସ ହିଁ କହୁଛନ୍ତି। ଆକ୍ଚୁଆଲି ଚିକେନ୍ କହିଲେ ମାଂସ ନୁହେଁ, ସୋ ମିଟ୍ କହିଲେ ମାଂସ। ହଁ ନା କ'ଣ କହୁଛୁ? ସେମାନେ ଆକ୍ଚୁଆଲି କୁଆଡ଼େ ହଜିଗଲେ ନା କ'ଣ? ଆମେ ବେଳେବେଳେ ଆମ ସହିତ ଗୋଷ୍ଠୀରେ ବେଳେବେଳେ ଏମିତି ଲୋକମାନେ ଥାଆନ୍ତି ଯାହାର ଗାଣ୍ଡି ମୁଣ୍ଡ ଠିକ୍ ନଥାଏ, ସେମାନେ ସେମିତି। ତ ସାଙ୍ଗମାନେ, ଏଇଠୁ ଆମକୁ ସେ କୋଲକାତାରୁ ଦେଖାହେଲେ ଭାଇମାନେ। ତ ସେମାନେ କ'ଣ କହୁଥିଲେ ନା, ହାଇ କରିଦେ ଥୋଡ଼ା, ତୁ ଟିକେ ହାଇ କରେ ଭାଇଆ। ହ୍ୟାଲୋ ଭାଇଆ, हाय कर दो थोड़ा। तो ऐसा ही तो करता हूँ मैं, कैसे करेंगे? और ये तो करना चाहिए ना।
देखो देखो, तुम्हारा मर्जी है।
सब एक ही हो तो एक सेकंड, मेरा एक चैनल।